ତ ଫ୍ରେଣ୍ଡସ୍, 9 ନିହା ବଜେ ଏତେ ଜୋରସେ ଖରା ଦେଲାନ, ଆଉ କାଲକେ ଖରାଟା ନା ସବୁ ଗାୟବ ହେଇଯାଇଥିଲା। ଯେତେବେଲେ ମନ୍ଦିର ବାହାରଲୁ, ଏତେ ଜୋରସେ ବର୍ଷା କଲା ଯେ ରାତ ଗୁଟା ବର୍ଷା କରିଛେ, ଆଉ ସକାଲକେ ଏନ୍ତା ଖରା ଦେଇଛେ ବେଲେ କାଁ କହିବେ କହୁନ୍? କେନ୍ସି ଆଡ଼େ ବର୍ଷା ନି ହେଇ, ଏଇ ନେନ ବର୍ଷା ହେଲା, ଆଉ ସବକେ ମନକେ ଦୁଃଖ କରିଦେଲା। ମହାପ୍ରଭୁର ବରାତେ ଯିବାର ଲାଗି ସମସ୍ତଙ୍କର କେତେ ଇଚ୍ଛା ଥିଲା, ବଟ୍ ସବୁ ଗଲା। ମୁଇଁ ତ ବାହାରିକିରି ବି ଥିଲି, ସେଥିର୍ ଯିବାର ଇଏରେ ନାଇଁ, ମନ୍ଦିର ଯିବାର ଚକ୍କରରେ ବି ସବୁ କାମ ପେଣ୍ଡିଂ ରଖିକିରି ଥିଲି। ଆଜ ଏଖେନ୍ ସବୁ କର୍ମି। ଚାଲୁନ୍ ଦେଖିଥିମି କେତେ କାମ ଅଛି। ବାସନ ତ ବାସନ, ଓହୋ। ଦେଖୁନ୍, ବାସନ ପଡ଼ିଛେ, ଉପରେ ବାସନ ପଡ଼ିଛେ, ଇନେ ଗଦା ହେଇଛେ ବାସନ, ଏଗୁରା ସବୁ ବାସନ, ମାନେ ବାସନ ହିଁ ବାସନ ଆଇଛେ ଗଦା। ମାଠିଆ ପାନି, ମାଠିଆ ପାନି ପିଇଲେ ମର୍ଣ୍ଣିଂଟା। ତାରପରେ ଆସି ଯାଇଥିଲି ଏଠାନେ, ଦେଖିପାରୁଥିବେ କାମ ଅଛେ, ଯେନ୍ତାକି ପାଏନ୍ ଭରବାର୍ ଥିଲା କାମ। ରାତିରେ ମୁଇଁ ନି ଭରିଥିଲି, ଏଇଟା ରାତିରେ ଆମେ ଭରିଦେସୁଁ, ପାଏନ୍ଟା ଥଣ୍ଡା ରହବା କହିକିରି, ମାନେ ଦୁକାନ ବଢ଼ାବାର୍ ଆଗନୁ ଭରିଦେସୁଁ ଆଉ ଦୁକାନ ବଢ଼ାସୁଁ। ତ କାଲ୍କେ ଭଲ୍ ନି ଲାଗୁଥିଲା, ତ ସେଥିର୍ଲାଗି କାମ ବି ଥିଲା ଆଉ ଭଲ୍ ବି ନି ଲାଗୁଥିଲା। ସେ ମନ୍ଦିର ବି ଯିବାର୍ ଥିଲା, ସେଆଡ଼େ ଥିଲା ଏତେ କାମ, ସେନୁ ପାଲ୍ଟିକିରି ରଖ୍ଲି, ତ ସେଥିର୍ଲାଗି ଆଉ ଇଚ୍ଛା ନି ହେଲା କରିକାଜେ, ତ ସେ ସବୁ ରହିଯାଇଥିଲା ପେଣ୍ଡିଂରେ। ତ ସେଥିର୍ଲାଗି ଏଖେନ୍ ଭରି ଦଉଛେଁ ପାଏନ୍, ସବୁଆଡ଼େ ଖାଲି ଅଛେ, ତ ଭରି ଦଉଛେଁ। ଆମର୍ ଶାଶୁ ମାର ତ ଅଣ୍ଟା ଦୁଖଉଛେ, ତ ସେ ସେଥିର୍ଲାଗି ଯେ ଗଲେ ଆଉ ଶୋଇଥିଲେ, ତ ସେ ବି ନି ଭରି, ତ ହେଥିର୍ଲାଗି ମୁଇଁ ଭରି ଦଉଛେଁ ଏଖେନ୍, ଆଉ ତାପରେ ଯାଇକିରି ବାକି କାମ୍ କର୍ମା। ତ ହେନ୍ତା ଥିସି ସବୁଦିନ ମର୍ଣ୍ଣିଂଟା ବହୁତ ସାରା କାମ୍ ଥିସି, ଫୁର୍ସତ୍ ବି ନି ଥାଏ। ବହୁତ ଲୋକ୍ କମ୍ପ୍ଲେନ୍ କରସନ୍ ଯେ ମତେ ସକାଳ ବେଲେ ତୁଇ ଫୋନ୍ କରିଥିନୁ ଯେ ଫୋନ୍ ନି ଉଠେଇ ପାରଲୁ। ମୋ ଷ୍ଟାଫ୍ ହଉଁ କି କିଏ ବି ହଉଁ, ମୋର୍ ରିଲେଟିଭ୍ ହଉଁ, ସମସ୍ତେ ହେଇ କଥା କହେସନ୍। ବଟ୍ ଦେଖି ପାରୁଛ ନା କେତେ ସାରା କାମ୍ ଥିସି। ସବୁଦିନ ଯଦି ଗୁଟେ ଗୁଟେ ପାର୍ଟ ବି ସେୟାର କର୍ମି ବେଲେ ଜାନିପାରବ, ଏକା ଏକା କେବେ ବି ଗୁଟେ ଫ୍ରେମ୍ରେ ଏତେ ସାରା ମାନେ ଆସି ନି ପାରେ। ଆଉ ଭିଡ଼ିଓ କରବାର୍ ଲାଗି ଲୋକ୍ ନାଇନ, ଭିଡ଼ିଓ କରବାର୍ ଲାଗି ଯଦି ବସ୍ମି କିନି ଭିଡ଼ିଓ କରିକେ, ତାହେଲେ ମୋର୍ କାମ୍ ଇଆଡ଼େ ଲେଟ୍ ହେଇଯିବା। ଆଉ ଜାଣିଛନ୍, ଟାଇମ୍ଲି ବି ଯେହେତୁ ଢାବା ହେ, ତ ଟାଇମ୍ଲି ମତେ ସବୁ କାମ୍ କମ୍ପ୍ଲିଟ୍ କରବାର୍କେ ଥିସି, ଫେର୍ ନିଜର୍ କାମ୍ କରବାର୍କେ ଥିସି। ଆଉ ଦୁକାନେ ବସିକିରି ଭଏସ୍ ଓଭର୍ ଦଉଛେ, ତ ଆବାଜ ହେଇଥାଇପାରେ। ତ ଏଠାରେ ପାଏନ୍ ଭରି ଦଉଛେ, ପହେଲା ହାଣ୍ଡିରେ ଭରବି, ମାନେ ଗଦରାରେ, ତାପରେ ଯାଇକିରି ଡବାରେ ଭରବି। ତ ଏଠାନେ ଗୋଟେ ଫ୍ରେଣ୍ଡସ୍, ଏନେ ଆମେ ଭାଜୁଛେଁ ଆଲୁ। ଆଜ୍ କିଛି ଫ୍ରେଣ୍ଡସ୍, ଆଜ୍ କିଛି ସବଜି ନିନ, ତ ମୁଇଁ ଆଲୁ ଭଜା କରୁଛେଁ ଏଠାନେ। ହଁ, ତ କାଣା ହେଇଗଲା? ଏଇଟା ରୁଟି ଅଛେ, ଏଇଟାକେ ଜାନ ଦେଇଦେମା କୁକୁରକେ। ଓଏ, ଇନେ ଗୋଟେ ବସିଛେ, ସାହାଦେ ଗୋଟେ ବସିଛେ। ଚାଲ ଇଦି ଆ। ହାତେ ଯା। ଖା, ଖା, ଖା। ଏ ଧର, ଏଇ। ଦେଖୁଛ, ତାକେ ଦେଇଛେ ଯେ ସେ ମନ୍ନି, ଇତାରଟା ଖାଇବା। ଧର। ସେ ତାରଟା ଖାଇ ସାରିଦେଲା, ଇଏ ଖାଇନି ଆସା। ଖା। ଧର। ତ ଆଉ ଗୁଟେ ରୁଟି ରହେଲା। ଟୋଟାଲ୍ ପାଞ୍ଚଟା ରୁଟି ଥିଲା, ଆଉ ଗୁଟେ ରହିଛେ, ତ ଏଇଟାକେ ଭାଙ୍ଗିଦେବି, ଦେଇଦେବି। ଧର, ଧର। ହୁସିଆର ହେଇଗଲା ଏଖେନ୍। ନେ। ଖା।
ତ ଫ୍ରେଣ୍ଡସ୍, ଦୁକାନର ତ କାମ ସାରିଦେଲିନ, ଏଖେନ୍ ଘରର କାମ ରହିଛି, ଯେନ୍ଟାକି କାଲିର ବହୁତ ସାରା କପଡ଼ା ଏଇଟା ଦେଖିପାରୁଛନ୍। ମୋ କାଲିର କପଡ଼ା ଥିଲା, ଫିର୍ ଛୁଆମାନଙ୍କର ପାଟଲା ଉଠଲା ତ ସବୁ ରହିଛେ ଏଖେନ୍। ଏଇଟା ସବୁ କାଞ୍ଚା ହେବା, ପହଲା କାଞ୍ଚିବି, ତାପରେ ଯାଇକରି ଗଲା। ତ ଚାଲୁ ଫିର୍ ଏତ୍କି ସାରା କପଡ଼ା କାଞ୍ଚି ଦେମା, ତାପରେ ଯାଇକରି ବାକି କାମ କର୍ମା। କିଏ ଅଛେ ଦୁକାନେ? ଆଇଲେ ଅଂଶୁର ବାପା। ଏ ବା, ଏଇଟା କେନ୍ ମାଙ୍କଡ଼ ଗୁଟେ ପଲେଇ ଆଇଲା ଦେଖ। ତାର ନାଁଟା କାଣା ଯେ ମାଙ୍କଡ଼ର ଟିକେ କହୁ। ଏ ମାଙ୍କଡ଼, ତୋର ନାଁଟା ଟିକେ କହ। ଆଁ? ନି ଶୁନଲି ମୁଇଁ ଟିକେ। କାଣା କେ ମୁଖାଲବୁ? ଆଁ? ଭଲସେ କହିଦେ ଟିକେ। ଜିତେନ ସାହୁ। ତୋର ନାଁ ଜିତେନ ସାହୁ। ଭଲସେ ଟିକେ କହ। ଆ ଦେ, ଭଲସେ କହିବୁ ହେଲେ ଏଇଟା ଦେବି। କହ। ହଁ, ଦେଖିଲ? ହଁ। ଏଟା କାଁଟେ କହ ତ? ଏଟା କାଁଟେ? ଖେଲ।
ମତେ ମାରି ପାରବୁ ତୁଇ? ଆ, ଫିକ୍, ଫିକ୍, ଫିକ୍। ଫିକ୍, ଆ, ଫିକ୍।
ଲୁଡୁ ଖେଲୁଛେ। ଏ ଦା, ଦା। ଗଲା ରେ ଦାଦା, ସବୁ ଭଙ୍ଗେଇ ଦେବ ରେ ଲୁଡୁ ଖେଲିକିରି। କେତେ ପଡଲା ଯେ କହ?
ଗୋଲ ମାରବି, ଗୋଲ।
କେତେ? ହଁ, ତ ତୁଇ ଯାଇଥିଲୁ ଯେ କାଁ କରିକେ ଯାଇଥିଲୁ ଟିକେ ବତା।
ମହାପ୍ରଭୁଟା ବନ୍ଦ ହେଇଯାଇଥିଲା।
ମହାପ୍ରଭୁଟା ବନ୍ଦ ହେଇଯାଇଥିଲେ। ହଁ, ହେଇଯାଇଥିଲେ କହିଛୁ। ମହାପ୍ରଭୁଟା ବିହା କରିଲେ। ତ ଫ୍ରେଣ୍ଡସ୍, ଏଟା ଟାଇମ୍ ହେଲାନ 4 ବଜିଗଲା, ଟକ୍ ଟକ୍ 4 ବଜିଗଲା। ଆଉ ମନ୍ଦିର ଯାଇଥିଲେ ମୋର୍ ମା, ମୋର୍ ଶାଶ୍, ଛୁଆମାନେ ସମସ୍ତେ, ଆମର୍ ଦୁଇଟା, ଆମର୍ ସାନ ଘରର୍ ଦୁଇଟା ସବୁ ଛୁଆରାକେ ନେଇକରି ଯାଇଥିଲେ ନା ଇଏ ବିହା, ମହାପ୍ରଭୁର ବିହା ଶିବ ପାର୍ବତୀର। ତ ସେନେ ଖାନା ପିନା କଲେ, ପ୍ରସାଦ ଏଇଟା ଚନା ବି ଦଉଥିଲେ, ତ ଚନା ଟିକେ ଆନି ଦେଇଛନ୍ ଏଇଟା ମୋର୍ ମା ମୋର୍ ଲାଗି। ତ ଏଇଟା ବି ଖାଏମା। ଆଉ ମୋର୍ ତ ଉତ୍ସାହ ନି, ଏଖେନ୍ କାମ ସାରୁଛେଁ, ଟିକେ ରେଷ୍ଟ କରମି ଏଖେନ୍, ତାପରେ ଯାଇକି ବାକି କାମ ବି କରବି। ତ ଠିକ୍ ଅଛି, ଫେର୍ ଚାଲୁ ଭିଡ଼ିଓ ଆଗକେ କାଣା। ଏନେ ଦେଖ, ଚାରିଟା ମିଶିକିରି ଖେଲୁଛନ୍, ତିନି ବଡ଼ ବଡ଼ ତିନିଟା ଖେଲୁଛନ୍ କ୍ରିକେଟ। ଡୁଗୁ ଯାଇକିରି ଏଖେନ୍ ବଲ୍ ଆନଲା, ବଲ୍ ହଜି ଯାଇଥିଲା ବୋଲେ। ଆଉ ଛୁଟୁ ଖେଲୁଛେ ବାଏଲ୍।